ରିଭଲ୍ୟୁସନାରୀ ଗାର୍ଡ କମାଣ୍ଡର କାସିମ ସୁଲେମାନୀଙ୍କ ମୃତ୍ୟୁ ପରେ ଚରମ ସୀମାରେ ଇରାନ ଆମେରିକା ଉତ୍ତେଜନା। ପୁଣି ଇରାକର ବାଗଦାଦ ସ୍ଥିତ ଆମେରିକା ଦୂତାବାସ ନିକଟରେ ଦୁଇଟି ରକେଟ୍ ମାଡ଼ ହୋଇଥିବା ସୂଚନା ମିଳିଛି। ସେପଟେ ନିଜ ଆଣବିକ କାର୍ଯ୍ୟକ୍ରମ ଉପରୁ କଟକଣା ହଟାଇଛି ଇରାନ। 2015 ଆଣବିକ ଚୁକ୍ତିରେ ଥିବା କଟକଣାକୁ ଇରାନ ହଟାଇଥିବା ସେଠାକାର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପଟେ ଇରାନକୁ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ଆମେରିକା ସେନା ଇରାନରୁ ହଟିବାକୁ ବାଧ୍ୟ ହେଲେ ବଡ଼ ଧରଣର ପ୍ରତିବନ୍ଧକ ଲାଗିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଅନ୍ୟପକ୍ଷରେ ବାଗଦାଦରେ ଆମେରିକାର ଏୟାର ଷ୍ଟ୍ରାଇକ୍ ପ୍ରସଙ୍ଗକୁ ଇରାକ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଉଠାଇବ ବୋଲି କହିଛି।